ଫାଷ୍ଟ ହେଲା ଆମ ଦଣ୍ଡଯାତ୍ରାରେ ଧୂଳି ଦଣ୍ଡ ହୁଏ ଆଉ ପାଣି ଦଣ୍ଡ ହୁଏ ଆଉ କ'ଣ କ'ଣ ହୁଏ ମୁଁ ବି ଠିକ୍ସେ ଜାଣିନି। ଯେତିକି ଜାଣିଛି ଆପଣମାନଙ୍କୁ ମାନେ ଜଣେଇବି। ଆଜି ଆମ ପାଖରେ ହିଁ ମାନେ 13 ଭକ୍ତା ବାଲା, ମାନେ 13 ଭକ୍ତା ଯେଉଁ ହୁଅନ୍ତି, 13 ଭକ୍ତା ମାନେ 13 ଦିନର ଦଣ୍ଡ ଆଉ 21 ଭକ୍ତା ମାନେ 21 ଦିନର ଦଣ୍ଡ। ତ ଏଇଟା ଆମର 13 ଭକ୍ତା ଆସୁଛନ୍ତି। ତ ଏଇଠି ଆମ ଘର ପାଖରେ ହିଁ ଠାକୁର ଅଛନ୍ତି। ତ ଆମେ ବି ଜାଣିନଥିଲୁ ଆଜି ମାନେ ଠାକୁର ମାନେ ଏଇଠି ଆମର ହେବ ବୋଲି ମୁଁ ବି ଜାଣିନଥିଲି, ଆମେ କେହି ବି ଜାଣିନଥିଲୁ। ତ ଆମର ଆଜି ନନଭେଜ୍ ଆଣା ହେଇଥିଲା, କାହିଁକିନା ଆଜି ଗୋଟେ ଦିନ ପରେ ଦଣ୍ଡ ଉଠିଗଲା ପରେ ଆମର 13 ଦିନ ଯାଏଁ କେହି ଖାଇବେନି ବୋଲି, ମାନେ ଆମିଷ କେହି ଖାଇବେନି। ତ ସେଥିପାଇଁ ଆମର ମାଛ ଆଣା ହେଇଥିଲା। ମୁଁ ବାଧ୍ୟ ହେଇଥିଲି ଯେତେବେଳେ ଜାଣିଲି ଠାକୁର ଆସୁଛନ୍ତି, ମାନେ ସେ ବାଜା ସାଉଣ୍ଡରେ ଦେଖିଲି ଠାକୁର ଆମର ଏଇ ପାଖାପାଖି ଅଛନ୍ତି, ଆମେ ଭୋଗ ଖାଇବା। ତ ଆମିଷ ପୁରା ବନ୍ଦ କରିକି ରଖିଦେଲୁ। ଆଜି ସବୁ ଭେଜ୍ ଖାଇଲୁ। ଆଜିଠୁ ଆମର 15 ଦିନ ଯାଏଁ ଆମେ ପୁରା ଭେଜିଟେରିଆନ୍ ହେଇଯାଇଛୁ, ମାନେ ସମସ୍ତେ। ତ ଭୋଗ ଖାଇଲେ ଆମିଷ ଯିଏ ଖାଇଥିବ ସେ ଭୋଗ ଆଉ ଖାଇପାରିବନି। ତ ଆମେ ରାତିରେ ଭୋଗ ହେବ। ରାତି ଭୋଗ ହେଲା ବେଳେ ମାନେ ଘଣ୍ଟେ 2ଟା ରାତି ହେଇଯିବ। ପୁଣି ସେମାନେ ଯେଉଁ 13 ଭକ୍ତା ସେଇମାନେ ଖାଇଲା ପରେ ହିଁ ଖାଇବେ। ଆଉ ଏଇଟା ମାନେ ଏତେ ବଢ଼ିଆ ଲାଗେ ଯେ ଆପଣମାନେ ଦେଖିଲେ, ମାନେ ଆମ ରିଚୁଆଲ୍ ମାନେ ଦେଖିଲେ ଆପଣମାନଙ୍କୁ ହିଁ ଭଲ ଲାଗିବ, ନ ଦେଖିଲେ ଆପଣମାନେ କିଛି ବି ଜାଣିପାରିବେନି। ଆଉ ଆପଣ ମୋ ଠାରୁ କିଛି କିଛି ଦେଖନ୍ତୁ, ଆଇଦର ଆପଣଙ୍କୁ ଯଦି ଇଣ୍ଟରେଷ୍ଟେଡ଼ ୟୁଟ୍ୟୁବରେ ବି ଆସିଯାଏ, ଆମର ଗଞ୍ଜାମ ଦଣ୍ଡଯାତ୍ରା କହିଲେ ପଳେଇ ଆସିବ। କାଳୀ ମାଙ୍କର ଏଇଟା ହୁଏ। ତ ମାଆଙ୍କୁ ପୁରା ପ୍ରସନ୍ନ କରିବେ, ତାଗଦା ମାନେ ପ୍ରସନ୍ନ କରିବେ ରାତି ଘଣ୍ଟେରେ, ତାପରେ ସେମାନେ ଖାଇବେ। ସେଇଟା ଦେଖିଲା ବେଳେ ଦେହ ପୁରା ଶୀତେଇ ଯାଏ। ମାନେ ବିଶ୍ୱାସ କଲେ ଭଗବାନ, ଆପଣମାନେ କିଏ କିଏ ବିଶ୍ୱାସ ନ ବି କରିପାରନ୍ତି, କିନ୍ତୁ ଆମେ ଯେହେତୁ ଗଞ୍ଜାମ ବ୍ରହ୍ମପୁରିଆ ଲୋକ, ଆମର ତ ଏଇଟା ଆମର ପୂର୍ବରୁ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଭଲସେ ଜାଣିନି, କାହିଁକିନା ଆମେ ତ ରହିଗଲୁ ରାଉରକେଲାରେ ନା। ତ ମ୍ୟାରେଜ୍ ପରେ ଝିଅ ଛୋଟ ଥିଲା ତ ମୁଁ ଆଉ ଯାଇନି। କିନ୍ତୁ ଧୂଳିଦଣ୍ଡ ମାନେ ପୁରା ଖରାରେ ହିଁ ଭକ୍ତମାନେ ଶୋଇଥିବେ, ତ ମୁଁ ବି ଦେଖିନି। ଆଜି ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି ଦେଖିବି। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ, କିନ୍ତୁ ବହୁତ ମଜା ଲାଗିବ। ଆଉ ମୁଁ ଚେଷ୍ଟା କରିବି ଆପଣଙ୍କୁ ସବୁ କିଛି ଦେଖେଇବା ପାଇଁ ଭିଡ଼ିଓରେ, କିନ୍ତୁ ଯେତିକି ଦେଖେଇ ପାରିଲି ପାରିଲି ଆଉ, କାହିଁକିନା ଝିଅକୁ ଧରିକି ଘଣ୍ଟା ଘଣ୍ଟା ଖରାରେ ଠିଆ ହେବାଟା ପସିବଲ୍। ପୁରା ଘର ପାଖରେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେ ଟିକେ 3ଟା 4ଟା ଲାଇନ୍ ଛାଡ଼ିକି ହେଇଛି, ମାନେ ଅଛନ୍ତି ଠାକୁର। ତ ଆଉ ବନ୍ଧକୁ ଯିବେ ପାଣି ଦଣ୍ଡ, ମାନେ ପାଣିରେ ପୁରା ଶୋଇକି କେମିତି କ'ଣ କରିକି, ମୁଁ ପାଣି ଦଣ୍ଡ ଆଜି ପର୍ଯ୍ୟନ୍ତ ଦେଖିନି। ଏଇ ଭିଡ଼ିଓରେ ଟିକେ ଟିକେ ଦେଖିଛି ସିନା। ଆମ ବାରିଆଡ଼େ ବନ୍ଧ ଯେଉଁ ଅଛି ସେଇଠି କହୁଥିଲେ ଯିବୁ ବୋଲି, କିନ୍ତୁ ଠିକ୍ ନାହିଁ, ସେଇଆଡ଼େ ଯାଇପାରନ୍ତି କି ଆଉ କେଉଁ ବନ୍ଧ ଯାଇପାରନ୍ତି। ଦେଖିବା କେଉଁଠି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଦେଖିବେ, ଆଉ ଯଦି ନ ରହିବେ ଦେଖିପାରିବେନି। ସାଙ୍ଗମାନେ ଦେଖନ୍ତୁ, ଆମ ଧୂଳି ଦଣ୍ଡ ଷ୍ଟାର୍ଟ ହେଇଗଲା। ବଢ଼ିଆ ଲାଗିବ ଏବେ ଦେଖିଲେ। ମାତ୍ର ବେଶୀ ଖରା ହେଉଥିଲା, କିନ୍ତୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା।
ମୁଣ୍ଡା କଣ ହେଇଗଲା ତୋର? ଚୁଡ଼ା କୁଆଡ଼େ ଗଲା ଜଣା ପଡୁନି। ତୁ ଯାଇକି ଚା ପିଇବାକୁ ଯାଉଛୁ ରେ।
ସରି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି ଧୂଳିଦଣ୍ଡ। ଏଇ କ୍ଲିପ୍ଟା ହେଲା ମାନେ ବହୁତ ଲେଟ୍ ହେଲା, ମାନେ 5ଟାର, ଯାହାକି ଝିଅ ଶୋଇ ପଡ଼ିଲା ଖରାରେ, ତ ସେଠି ଶୋଇବା ପାଇଁ ଜାଗା ନଥିଲା। କୋଳରେ ଯେତିକି ପାରିଲୁ ଧରିକି ଆପଣମାନଙ୍କୁ ଦେଖେଇ ପାରିଲୁ। ତାପରେ ଆଉ ଧରି ହେଲାନି, ତ ଆମେ ଘରକୁ ପଳେଇ ଆସିଲୁ। ଝିଅ ଶୋଇଲା। ଝିଅ ଶୋଇକି ଉଠିଲା ପରେ, କାହିଁକିନା ତାକୁ ତ ଛାଡ଼ିକି ଯାଇହେବନି, ପୁଣି ଆସିଲୁ। ଏଇ ଆମେ ଆସିଲା ବେଳକୁ ଅଧା ସରିଯାଇଥିଲା। ଆଉ ଯାହା ଥିଲା ଆପଣମାନଙ୍କୁ ଦେଖିଦେଲି। ସରି, ପୁଣି ନେକ୍ସଟ ଟାଇମ୍ ଭଲସେ ଆପଣମାନଙ୍କୁ ପୁରା ଫୁଲ୍ ଟୁ ଫୁଲ୍ ଦେଖେଇବି। ଏଥର କ୍ଷମା କରିଦିଅନ୍ତୁ, ଯେତିକି ହେଇଛି ଦେଖିଦିଅନ୍ତୁ। ଦେଖନ୍ତୁ, ଏବେ ସବୁ ମାନେ କିନ୍ନର ମାନେ ଆସିଲେ, ଅଧିକାଂଶ ସରିଗଲାଣି, ଏଇଟା ଖାଲି ଏଣ୍ଡଟା।
କରି।
ସାଙ୍ଗମାନେ, ଏଇଟା ଆମର ପାଣି ଦଣ୍ଡ ମାନେ ଭାଙ୍ଗିବା ପାଇଁ ବନ୍ଧକୁ ଯାଉଛନ୍ତି, ଯେଉଁଟାକି ଆମ ବାରିପଟେ ହିଁ ଥିଲା। କିନ୍ତୁ ଯେତେବେଳେ ଆମେ ବି ଯାଇଥିଲୁ ଦେଖିବା ପାଇଁ, ସେମାନେ ସବୁ ମାନେ ଗାଧେଇବା, ମାନେ ଗାଧାନ୍ତି ନା, ସବୁ ଗାଧା ବିଧା ସାରିକି ପୁଣି ଧୂଳି ଦଣ୍ଡ କରନ୍ତି। ତ ସେତେବେଳେ ନା ଝିଅ ମାନେ ଅନ୍ଧାର ପୁରା ହେଇଯାଇଥିଲା। ତ ସେଇଆଡ଼େ ନଦୀ ବନ୍ଧ ଆଡ଼େ ଟିକେ ଛୋଟ ଛୁଆକୁ ନେଇକି ଯିବା ପାଇଁ ଡର ଲାଗେ ନା। ସାଙ୍ଗମାନେ, ଏବେ ଆମେ ଚାଲିଲୁ ପ୍ରସାଦ ଖାଇବାକୁ। ଏବେ ଆମର ଟାଇମ୍ ହେଇଛି ସାଙ୍ଗମାନେ, ଏବେ ଆମର ହେଇଛି ଦେଖନ୍ତୁ ଘଣ୍ଟେ ରାତି, ଘଣ୍ଟେ ରାତି ହେଲାଣି, କିନ୍ତୁ ଏବେ ଆମେ ଯିବୁ ପ୍ରସାଦ ଖାଇ। ଏବେ ଆମର ହେଇଛି ଘଣ୍ଟେ ରାତି, ଏବେ ସମସ୍ତେ ଶୋଇପଡ଼ୁଛନ୍ତି। ଝିଅର ପ୍ୟାଣ୍ଟ ନେଇକି ଯାଉଛି। ସମସ୍ତେ ପଳେଇଲେଣି, ଏବେ ଆମେ ଯାଉଛୁ ପ୍ରସାଦ ଖାଇବା ପାଇଁ। ନିଅ ନିଅ। ନାଇଁ, ଏ ପାଣି ଆଉ ପିଇନି। କେତେବେଳେ ତମେ ତ ଧରିକି ପଳେଇ ଆସିଲ ଆଉ। ହଁ, ପିନ୍ଧାଅ। ଏବେ ଆମେ ବାହାରିଲୁ ଖାଇବା ପାଇଁ। କେଉଁଠି ଅଛି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ହେଲା ଆମ ଘର ନା, ଘରର ଦେଖନ୍ତୁ ପୁରା ସିଧା ସେଇଠି ଲାଇଟ୍ ଜଳୁଛି, ସେଇଠି ହେଉଛି ଖାଇବା। ଆଉ ଏଇପଟେ ଗଳିର ବସି ଖାଉଛନ୍ତି ଭକ୍ତମାନେ। ଖାଇବେ ଯେତେବେଳେ, ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଏଇଠି ବସିଛନ୍ତି। ଯେତେବେଳେ ଖାଇବେ ନା ସେମାନେ, ଟୋଟାଲ୍ ସାଉଣ୍ଡ ହେବନି। ଯଦି ଗୁଡ଼ି ବି ବାଜିଲା, ଖାଇବା ସେଇଠି ହିଁ ଷ୍ଟପ୍। ଆଉ ଗୋଟେ ଗୁଣ୍ଡା ବି ଖାଇବେନି, ଖାଇବାର ଅଭିନୟ। କାହିଁକିନା ଗୋଟେ ସାଉଣ୍ଡ ହେବ ଯଦି, ସେ ଖାଇବା ପୁରା ବନ୍ଦ କରିଦେବେ। ଆଉ ଗୁଡ଼ି ବାଜିଲା ମାନେ ସେଇଠି ହିଁ ଖାଇବା ଷ୍ଟପ୍। ଆଉ ଯଦି ଜଣଙ୍କର କଥା ସମସ୍ତେ ଶୁଣିଦେବେ, ତ ସେଇଠି ହିଁ ଖାଇବା ବନ୍ଦ। ସେଥିପାଇଁ ବହୁତ ଏଇଟା ଇଏ କାମଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା, ଆପଣମାନଙ୍କୁ ବି ଦେଖୁଛି। ଏନ୍ଜୟ କରନ୍ତୁ କେମିତି ଲାଗେ ଦଣ୍ଡ ଯାତ୍ରା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଯେହେତୁ ମୁଁ ଏକୁଟିଆ ଏଇଠି ଏବେ ଅଛି, ମାନେ ସବୁ ପୁରା ସୁନସାନ ଆଉ ସମସ୍ତେ ସେଇଠିକି ପଳେଇଛନ୍ତି। ମୁଁ ଆପଣମାନଙ୍କୁ ସରି, ଏତିକି ଦେଖେଇଲି ଏଇ ଭିଡ଼ିଓଟା। ମୁଁ ଆପଣମାନଙ୍କୁ ପୁରା ଦେଖେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଦେଖେଇ ପାରିଲିନି। ସରି, ମାନେ କେହି ରାଗିବେନି। ମୁଁ ଆପଣଙ୍କୁ ଦେଖିବା ସେଇ ଯେଉଁ ଯାତ୍ରା କେମିତି ହୁଏ ଆପଣମାନଙ୍କୁ ଦେଖିବି। ସେଇପଟେ ଷ୍ଟେଜ୍ ପଡ଼ିଛି, ରୁହନ୍ତୁ, ଅପେକ୍ଷା କରନ୍ତୁ, କ'ଣ କରିବା। ପୁରା ସୁନସାନ ଅଛି ଏଇ ଏରିଆଟା, ପୁରା ସୁନସାନ। ସେଇଆଡ଼େ ପୁରା ଗେଦରିଂ। ଠିକ୍ ଅଛି, ଦେଖନ୍ତୁ ରାତି ଘଣ୍ଟେ ଉପରେ ହେଲାଣି। ତ ମୁଁ ଏକୁଟିଆ ଠିଆ ହେଇଛି, ତ ଏକୁଟିଆ ଠିଆ ହେବାଟା ଠିକ୍ ନୁହଁ, ସେଥିପାଇଁ ମୁଁ ଚାଲିଲି ଭିତରକୁ। କେହି ବି ଜେଣ୍ଟସ୍ ନାହାନ୍ତି, ସବୁ ଜେଣ୍ଟସ୍ ସେଇଆଡ଼େ ପଳେଇଛନ୍ତି। ସାଙ୍ଗମାନେ, ଟାଇମ୍ ଦେଖନ୍ତୁ, ହେଇଛି 3ଟା ବାଜିବାକୁ 15 ମିନିଟ୍। ତ ମୁଁ ଅପେକ୍ଷା କରି କରି ଶୋଇ ପଡ଼ିଥିଲି। ସେ ଏବେ ନେଇକି ଆସିଥିଲେ ମୋ ପାଇଁ, କିନ୍ତୁ ମୁଁ ଆସୁ ଆସୁ, ମୁଁ ନିଦରୁ ଉଠୁ ଉଠୁ ଖାଲି ମୁହଁ ଧୋଇକି ମୁଁ ଭାତ ଡାଲମା ଖାଇଦେଲି। ଆଉ ମୁଁ ଆପଣଙ୍କୁ ଭିଡ଼ିଓ ଦେଖିପାରିଲିନି। ଅଧା ଖାଇକି ଏବେ ଉଠିବା ଟାଇମ୍ରେ ମୋତେ ମନେ ପଡ଼ିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ରଖୁଛି। ସାଙ୍ଗମାନେ, ଦେଖିପାରୁଥିବେ ସେଇଠି ଠାକୁରଙ୍କୁ ମାନେ ସ୍ୱାଗତ ଜଣାଉଛନ୍ତି। କେତେ ସାରା ବାଣ ଫୁଟେଇକି, ଲାଇଟ୍ ଫାଇଟ୍ ଲଗେଇକି, ଖୁସି ହେଇକି। ମୋ ଫୋନ୍ ସେତେ କ୍ଲିଅର୍ ଦେଖି। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମର 3ଟା 9 ହେଇଛି। ଏବେ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି କ'ଣ ସେଇ ଯାତ୍ରା। ଦେଖନ୍ତୁ ସାଙ୍ଗମାନେ, ମୁଁ ଶୋଇଥିଲି, ନିଦରୁ ଉଠିକି ଆସିଲି ଆପଣମାନଙ୍କ ପାଇଁ ଖାସ୍ କରିକି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି। ଆଉ ସରି ସରି କହିକି ମୁଁ ଥକିଗଲିଣି। କହିଥିଲି ସବୁ ଦେଖେଇବି, କିନ୍ତୁ କିଛି ଦେଖେଇ ପାରିଲିନି। ଚାଲନ୍ତୁ, ଆଜି ଏଇଟା ହିଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ମୋ ଝିଅକୁ ମାନେ ତା ଜେଜେବାପା ପାଖରେ ଶୁଆଇକି ଆସିଛୁ। ଏବେ ଆମେ ଗାଡ଼ିରେ ହିଁ ପଳେଇବୁ। ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ। ପାଖଟା ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଆସିଗଲେ ଆମ ଠାକୁର।
ଆଉ ଭିଡ଼ିଓ ଦେଖେଇ ପାରିଲୁନୁ, କାହିଁକି ନା କରିପାରିଲୁନୁ, କାହିଁକି ନା ଠାକୁର ଯେତେବେଳେ ଦେହରେ ଆସନ୍ତି ଆଉ ପ୍ରସନ୍ନ ହୁଅନ୍ତି, ସେତେବେଳେ ଦେଖେଇବାକୁ ମନା କରନ୍ତି। ତ ଝିଅ ଶୋଇଥିଲା ଘରେ, ସେ ଉଠିକି କେତେବେଳେ କାନ୍ଦି ପକାଇଥିଲା, ଆମେ ଆଉ ରହିଲୁନୁ ସେଇଠି, ଘରକୁ ପଳେଇ ଆସିଲୁ। ତ ଆପଣମାନଙ୍କୁ ସରି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ମୁଁ ଯଦି ଆପଣଙ୍କୁ ମୋ ମାନେ ଆପଣମାନେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଆର ବର୍ଷକୁ ଆପଣଙ୍କୁ ଭଲସେ ଦେଖେଇଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।